ନେସନାଲ ହାଇୱେର ଦବଙ୍ଗଗିରି। ରାସ୍ତା ସମ୍ପ୍ରସାରଣ ନେଇ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ଶିକାର। ସମସ୍ତେ ନୀରବ, ଆଖି ଥାଇ ବି ସବୁ ଅନ୍ଧ। ରାସ୍ତା ସମ୍ପ୍ରସାରଣ ମନ୍ଥର ଗତି ସାଙ୍ଗକୁ ନେସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ମନୋମୁଖୀ କାର୍ଯ୍ୟ। ବହୁ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟିବା ସହ ଅକାରଣେ ଲୋକଙ୍କ ଜୀବନ ଯାଉଛି। ତାସଂଗକୁ ରାସ୍ତା ଉପରେ ପାହାଡ଼ ସଦୃଶ ଫ୍ଲାୟାସ୍ ପାଉଡର ପକାଇ ଲୋକମାନଙ୍କୁ ବହୁ ଅସୁବିଧାରେ ପକାଉଛି। ସମଗ୍ର ଅଞ୍ଚଳ ଧୂଳିମୟ ଦେଖାଯାଉଥିବା ବେଳେ ଧୂଳିକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି।
ଆସ୍ ଗୁଡ଼ାକ ଆଣିକି ଯେଉଁ କମ୍ପାନୀ NHAI, ଯେଉଁ ବ୍ରିଜ୍ ଗୋପାଲ ଏଠି ଆମର ପକାଉଛି, ତାର କୌଣସି ପାଣି କିମ୍ବା ଇଏ ପକେଇକି ତାକୁ ମାନେ ହାୱାରେ ଏତେ ଉଡ଼ୁଛି ଯେ ଦେଖନ୍ତୁ ମୋ ଆଖି ପାଖି ସବୁ ଇଏ, ମୋ ଗାଡ଼ି ଫାଡ଼ି ସବୁ ହେଇକି। ଆମେ ଏଠି ସ୍ଥାନୀୟ ବାସିନ୍ଦା ଆଜ୍ଞା, ତିନିଟା ପଞ୍ଚାୟତର ଲୋକ ଅଛୁ ଆଜ୍ଞା। ଏଠି ରୋଡ଼ରେ ଉଡ଼ୁଛି, ମାନେ ରାସ୍ତା ତମେ କନଷ୍ଟ୍ରକ୍ସନ୍ କର, ଆମେ ମନା କରୁନାହୁଁ, କିନ୍ତୁ ତା ପାଇଁ ତ ବିହିତ ପଦକ୍ଷେପ ଦେଇ ଆପଣ ପାଣି ଢାଳି ଇଏ କରି ରଖନ୍ତୁ। ଗାଁ ଗହଳି ଦେଖନ୍ତୁ, ଏଠି ଆମର ଗଛ ଫଛ ଅଛି, ଦେଖନ୍ତୁ ପୁରା ସବୁ ଆଜ୍ଞା ଧୂଳି ଉଡ଼ିକି ଆଜ୍ଞା ରହି ହେଉନି, ଚାଲି ହେଉନି, ଧୂଳି ଉଡ଼ିକି ଏତେ ପରିସ୍ଥିତି ଖରାପ ଆଜ୍ଞା।
କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ଯେ କମ୍ପାନୀ ଆଉ ଆମର କର୍ତ୍ତୃପକ୍ଷ, ସରକାରୀ କର୍ତ୍ତୃପକ୍ଷ ଯେ ଦୃଷ୍ଟି ଦିଅନ୍ତୁ ଆଜ୍ଞା, ଏଠି ଜଳ ପକେଇକି ତାଙ୍କର କାମ କରନ୍ତୁ, ନହେଲେ ନାହିଁ ଆମ ଆଖି ପାଖି ଦେଖନ୍ତୁ ସବୁ, ମାନେ ଆମେ ଚାଲିପାରୁନୁ ଆଜ୍ଞା। ହାତ ଦେଖନ୍ତୁ, ହାତ ସବୁ ଦେଖନ୍ତୁ, ସବୁ କେଉଁ ଅବସ୍ଥାରେ ଅଛି ସାର୍।
ସିମୁଳିଆ ନିକଟବର୍ତ୍ତୀ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ପାଣି ନ ଛିଞ୍ଚି କୁଢ଼ କୁଢ଼ ପାହାଡ଼ ଭଳି ଫ୍ଲାୟାସ୍ ପାଉଡର ଗଦା କରି ଲୋକଙ୍କୁ ହଇରାଣ କରି କଣ ପ୍ରତିପାଦନ କରିବାକୁ ଚାହେଁ ଏ ନ୍ୟାସନାଲ ହାଇୱେର କରିକ୍ରମା ଅଧ୍ୟକ୍ଷ, ସେ କଥା ଏବେ ଅସ୍ପଷ୍ଟ। Bureau report, RCN news.